ପିପିଲି ନିର୍ବାଚନ ମଣ୍ଡଳୀରୁ କିଏ ହେବ କଂଗ୍ରେସ ପ୍ରାର୍ଥୀ, ଏନେଇକି କଂଗ୍ରେସ ପକ୍ଷରୁ କୌଣସି ଘୋଷଣା ହୋଇନଥିବା ବେଳେ ଆଜି ଏହାକୁ ନେଇ ଦଳରେ ମାନସ ମନ୍ଥନ ହୋଇଥିଲା। ଦଳର ପିପିଲି ପ୍ରାର୍ଥୀ ଚୟନ କମିଟିର ଅଧ୍ୟକ୍ଷ ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା ହୋଇଛି। ବୈଠକ ପରେ ପ୍ରଦୀପ କହିଛନ୍ତି, ଅଜିତ ମଙ୍ଗରାଜଙ୍କର ପରିବାର ସଦସ୍ୟଙ୍କୁ ପ୍ରାଥମିକତା ଦିଆଯିବ। ପିପିଲି ଡେଲାଙ୍ଗବାସୀଙ୍କ ସହ ବି ଆଲୋଚନା କରାଯିବ। 2ରୁ 3 ଦିନ ଭିତରେ ପ୍ରାର୍ଥୀ ଚୟନ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପ୍ରଚାର କେମିତି ହେବ ସେ ନେଇକି ପିସିସି ନିଷ୍ପତ୍ତି ନେବ।
ପ୍ରାର୍ଥୀ ଚୟନ କମିଟିର ସମସ୍ତ ସଦସ୍ୟଙ୍କର ମତାମତକୁ ଆଧାର କରିକି ଆମେ ଅଜିତ ମଙ୍ଗରାଜଙ୍କ ପରିବାରଙ୍କ ସହିତ ଆଲୋଚନା କରିବୁ। ପ୍ରଥମେ ସମସ୍ତଙ୍କର ଗୋଟିଏ ମତ ଆସିଛି ଏବଂ ପିପିଲି ଡେଲାଙ୍ଗ ବାସୀଙ୍କର ମଧ୍ୟ ସେ ମତ ଆସିଛି। ଆଲୋଚନା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବୁ। ନା, ସେମିତି କିଛି ନାହିଁ, ତାଙ୍କୁ ପ୍ରାଥମିକତା ଦିଆଯିବ ତାଙ୍କ ପରିବାରର ସଦସ୍ୟ। ସେ ଆଲୋଚନା ହେଇଛି, ଯେଉଁମାନେ ଏଠି ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଣ୍ଡ ମାନସ ଆଚାର୍ଯ୍ୟ, ଏ ସମସ୍ତଙ୍କ ନାଁ।